ଫ୍ରେଣ୍ଡ, ଏବେ ଖ୍ରୀଷ୍ଟମାସ ଆଗକୁ ଆସୁଛି ଆଉ ମୁଁ ଆପଣ ଦେଖେଇବି ନୂଆ ରେସିପି କେକ୍ ଉପରେ। କେକ୍ ବହୁତ ଇଜି ଆଉ ବହୁତ କମ୍ ସମୟ ଲାଗିବ। ଆଉ କେକ୍ ବନାନ୍ତୁ, ବନେଇବେ ଘରେ ଆଉ ମାର୍କେଟ ଅପେକ୍ଷା ଘରେ ବନେଇବେ, ଖାଇବେ, ଏନ୍ଜୟ କରିବେ, ଭଲ ଲାଗିବ। ଛୁଆ, ଖାସ କରି ପିଲାମାନେ ବି ସେ ଟିଫିନ୍ ନେଇପାରିବେ। ଆଉ ସେ ଚକୋଲେଟ୍ କେକ୍ ଘରେ ବନେଇବି, ଆପଣ ଦେଖେଇବି ଆଉ ସେୟାର କରିବି। ଏବେ ଚାଲନ୍ତୁ, କେକ୍ ବନେଇ ଷ୍ଟାର୍ଟ କରିନେବା। ଆପଣ ଦେଖେଇ ଦେଉଛି କେକ୍ ଉପରେ ମୁଁ ସାମଗ୍ରୀ କ'ଣ କ'ଣ ସବୁ ନେଇଛି। ପ୍ରଥମେ ନେଇଛି ବଟର୍ ଏପଟେ, ତାକୁ ମୁଁ ଓଭେନରେ ମେଲ୍ଟ କରିନେଇଛି। ଏପଟେ ହେଲା ଅଟା ନେଇଛି, ଗୋଟେ କପ୍ ପୁରା ଫୁଲ୍ କରି ନେଇଛି। ଆଉ ହେଲା କପେ ନେଇଛି ଦହି, ଟିକେ କପେ ଟିକେ କମ୍ ଟିକେ ହେବ। ଆଉ କପେ ମିଠା ଅଂଶ ତା ସେ ଗୁଡ଼ରେ, ମୁଁ ଗୁଡ଼ରେ ବନେଇବି କେକ୍ଟି। ଆଉ ଏପଟେ ଅମୁଲ ନେଇଛି 2 ଚାମଚ, ଏଇ ଚାମଚଟା ମୁଁ ଦେଖେଇ ଦେଉଛି। ଏପଟେ ଚକୋଲେଟ୍ ପାଉଡ଼ର ରଖିଛି, ଏଇ 2 ଚାମଚ ଚକୋଲେଟ୍ ପାଉଡ଼ର, 2 ଚାମଚ ହେଲା ଅମୁଲ ପାଉଡ଼ର, ଆଉ ହେଲା baking soda, baking powder, vanilla, ଏସବୁ କେକ୍ ସାମଗ୍ରୀ ଆପଣ ଦେଖେଇ ଦେଇଛି। ଏବେ ଚାଲନ୍ତୁ, ପ୍ରଥମେ କ'ଣ କ'ଣ କରିବା, ବଟରକୁ ଆମେ ଦେଇଦେବା ଗୋଟେ ବାଉଲରେ। ଏବେ ବଟର ଦେଇଦେଇଛି। ଏବେ ଚାଲନ୍ତୁ ଆମେ ମିଠା ହେବା ପାଇଁ ମୁଁ ଟିକେ ଅଧିକ ଗୁଡ଼ ଦେଇଛି, ପୁରା କପେ ଟିକେ କମ୍ ଦେବା କଥା। ଏବେ ଗୁଡ଼ ଦେଇଦେବା, ଆଉ ହେଲା ଦହି ଦେଇଦେବା। ଏବେ ଚାଲନ୍ତୁ ଏସବୁ ଭଲସେ ମିଶାଇ ନେବା, ଯେମିତି ଭଲସେ ଆମ ଗୁଡ଼ଟା ପୁରା ମେଲ୍ଟ ହେବ, ସେମିତି ଭଲସେ ମିଶାଇବେ, ପୁରା ଭଲ ଫେଣ୍ଟିବେ ଭଲସେ, ପୁରା 10 5 10 ମିନିଟ୍ 15 ମିନିଟ୍ ପୁରା ଏ ଭଲସେ ପୁରା ଦେଖିବେ ଆପଣମାନେ, ପୁରା ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଏକୁ ଆମେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଚଲେଇ ନେବା ଅଟାକୁ, କାରଣ ମୁଁ ଅଟାରେ ବନାଉଛି, ଆପଣ ଚାହିଁଲେ ମଇଦା ବି ବନେଇ ପାରିବେ। ଗୋଟେ କପ୍ ଅଟା ନେଇଛି। ଅମୁଲ ନେଇଛି 2 ଚାମଚ, ଆପଣ ଦେଖିପାରୁଥିବେ। ଆଉ ଚୋକୋ ପାଉଡ଼ର 2 ଚାମଚ। ଏବେ ବେକିଂ ସୋଡ଼ା ଅଧ ଚାମଚ ଦେଇଦେଉଛି, ବେକିଂ ପାଉଡ଼ର ଅଧ ଚାମଚ। ଏସବୁ ଚଲେଇ ନେବା। ଏବେ ସବୁ ଚଲେଇ ନେଇଛି। ଏବେ ସବୁ ଲାଷ୍ଟ ଯେଉଁ ଗୁଣ୍ଡ ଗୁଣ୍ଡ ଅଛି ତାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଏତେ ଚଲେଇ ନେଇଛି, ଏତେ ଅଧା ଅଧା କରିକି ଆମେ ଭଲସେ ଫେଣ୍ଟି ନେବା। ଏବେ ଆଉ ଅଧା ରଖିଛି, ତାକୁ ଦେଇଦେବା ସବୁ ଯାକ ଏକା ସାଙ୍ଗରେ। ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ କ୍ଷୀର କଥା ମୁଁ କହିବାକୁ ଭୁଲି ଯାଇଥିଲି, ଆଉ ଏବେ କ୍ଷୀର ଦେଇଦେବା। ମୁଁ ଗୋଟେ କପ୍ କ୍ଷୀର ନେଇଛି, ତାକୁ ଦେଖିଦେବେ। ଏବେ ଆଉ ଟିକେ କ୍ଷୀର ଦେଇଦେଉଛି। ଏବେ କ୍ଷୀର ଦେଇକି ଭଲସେ ଗୋଳେଇ ନେଇଛି। ଗୋଟେ କପ୍ କ୍ଷୀର ଦେଇଥିଲି, ତାକୁ ଅଳ୍ପ ଟିକେ ବଳିଲା, ତାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଭାନିଲା ଦେଇଦେବା, ଗୋଟେ ଚାମଚ ଦେଇଦେବା। ଭଲସେ ଆମେ ଭାନିଲା ଦେଇଥିଲି, ତାକୁ ଭଲସେ ଆମେ ମିଶାଇ ନେବା। ଏ ଭଲସେ ଫେଣ୍ଟି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଦେଖ ଥାକ ଥାକ ପଡ଼ୁଛି, ଜାଣିଛେ ପରଫେକ୍ଟ ଆମର କେକ୍ ବନେଇବ ରେଡ଼ି ପୁରା। ଏବେ ମୁଁ କାଢ଼ି ନେଉଛି। ଏବେ ଗୋଟେ କେକ୍ରେ କ୍ୟାଣ୍ଟିନ୍ ନେଇଛି ଗୋଟେ, ଆଉ ସେଠି ବଟର୍ ପେପର୍ ଲଗେଇ ନେଇଛି। ଏବେ ଚାଲନ୍ତୁ ବଟର୍ ପେପର୍ ଲଗେଇ ଦେଇଛି କାଟିକିନା, ସେଥିରେ ଆମେ ତେଲ ଦେଇଦେବା, ଚାରିପଟେ ଭଲସେ ଲଗେଇ ନେବା। ଏବେ ତେଲ ଲଗେଇ ନେଇଛି। ଏବେ ଚାଲନ୍ତୁ ଆମେ ସେ କ୍ୟାନ୍ ଦେଇଦେବା ଏଥିରେ।
ଆମେ ଟିକେ ଟ୍ୟାପ୍ କରିନେବା। ଏବେ ଚାଲନ୍ତୁ, ୟା ପରେ ଆମେ କିଛି ଟୁଟି ଫୁଟି ଆମେ ଦେଇଦେବା ଟିକେ। ଏବେ ୟା ପରେ ଆମେ କେକ୍ ସଜେଇଦେବା ଟିକେ ଟୁଟି ଫୁଟି କିଛି। ଏପଟେ ଆମେ ଗରମ ହେଲାଣି। ଏବେ ଚାଲନ୍ତୁ, ଆମେ ଧୀରେ ଭାବରେ ରଖିନେବା। ମଝି ମଝି ରଖିବେ। ଏବେ ଚାଲନ୍ତୁ, କଭର୍ କରିନେବା। ଗ୍ୟାସ୍କୁ ଆମେ ପୁରା ମିଡ଼ିୟମ୍ ରଖିନେବା ଗ୍ୟାସ୍କୁ। ଆଉ ମଝିରେ ଚେକ୍ କରିନେବା ମଝିରେ 15-20 ମିନିଟ୍ ପରେ। ମ୍ୟାକ୍ସିମମ୍ 45 ମିନିଟ୍ ଲାଗିବ, ତାହେଲେ ମଝିରେ ଚେକ୍ କରିବେ। ଏବେ ଚାଲନ୍ତୁ, 40-45 ମିନିଟ୍ ହେଇଗଲାଣି, ଆମେ କେକ୍ ଚେକ୍ କରିନେବା। ଆପଣ ଦେଖିପାରୁଥିବେ, କେକ୍ ପୁରା ଫୁଲିକି ଉପରେ ଉଠି ଆସିଲାଣି। ଏପଟେ ଷ୍ଟିକ୍ ନେଇଛି, ଆପଣ ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ ଆପଣମାନେ, ଷ୍ଟିକ୍ ଲାଗୁନି। ମଝିରେ ବି ନେଇ ଦେଉଛି। ମଝିରେ ଟିକେ କଞ୍ଚା ଅଛି, ସାଇଡ଼୍ ଲାଗି ଆସୁଛି, ଆଉ ଟିକେ ହେବ। ଏବେ ପୁଣି ଥରେ ମୁଁ କଭର୍ କରିନେଉଛି। ଏପଟେ ମୁଁ ନେଇଛି, ଆପଣ ଦେଖେଇ ଦେଉଛି, ଡେରି ମିଲ୍କ ଚକୋଲେଟ୍ ନେଇଛି। ଏବେ ଚାଲନ୍ତୁ, ତାକୁ ଓଭେନ୍ ମେଲ୍ଟ କରିନେବା। ଏବେ ଚକୋଲେଟ୍ ମେଲ୍ଟ ହେଇଗଲାଣି, ତାକୁ ମୁଁ ଭଲ ଭଲରେ ଫେଣ୍ଟି ଦେଉଛି। ଓଭେନ୍ ଯଦି ବସେଇବେ ଚକୋଲେଟ୍, ଟିକେ ପାଣି ଦେଇ ବସେଇବେ। ମୁଁ ଆପଣ ଦେଖେଇଲି ପାଣି ଦେବାର। ଏବେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ, ଆମେ ଏବେ ଚେକ୍ କରିନେବା ଆମ କେକ୍ଟା। ଏଟା ତ ହେଇନଥିଲା। ଏବେ ଆପଣ ଦେଖିବେ ତ ଷ୍ଟିକ୍ ପୁରା ଲାଗୁନାହିଁ, ପୁରା କେକ୍ ପୁରା ପରଫେକ୍ଟ ପୁରା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ କେକ୍ କାଟି ନେବା। ଆପଣ ଦେଖିବେ ତ କେକ୍ ପୁରା କେତେ ସଫ୍ଟ ହେଇଯାଇଛି, କାରଣ ଅଟା କେକ୍ ସେଥିପାଇଁକା। ମଇଦା କେକ୍ ତ ଏତେ ସଫ୍ଟ ହେଇଥାନ୍ତାନି। ଏବେ ଆପଣ ମୁଁ ଏକ କ'ଣ କରୁଛି, ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ କାଢ଼ି ନେବା। ଉପରେ ଟ୍ୟାପ୍ କରିନେବା, ପୁରା ଇଜିଲି ନିକି ବାହାରିଯିବ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି କେକ୍ ଆମର, ଚକୋଲେଟ୍ କେକ୍, ଆଉ ବହୁତ ସଫ୍ଟ। ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଓଲଟେଇବେ। ଆମେ କହିବା ୟାକୁ ସାଇଡ଼୍ କରି କାଟି ନେବା। ଏବେ ଚାଲନ୍ତୁ, ଚକୋଲେଟ୍ ଯେଉଁ ଚକୋଲେଟ୍ ସିରପ ଆମେ ଦେଇଦେବା ଉପରେ। ଭଲସେ ଲଗେଇଦେବା। ଆପଣ ଚାରିପଟେ ଭଲସେ କ୍ରିମ୍ ଲଗେଇକିନା ଭଲ ସଜେଇଦେବେ। ଚାଲନ୍ତୁ, ସାଇଡ଼ରୁ କାଟି ନେବା ପ୍ରଥମେ। ଆପଣ ଗୋଟେ ପିସ୍ ଦେଖେଇ ଦେଉଛି କାଟିକିନା। ଦେଖନ୍ତୁ, ପୁରା ଇଜିଲି ଉଠି ଆସିଲା ଆଉ ବହୁତ ସଫ୍ଟ, ଖାଇବାକୁ ସେମିତି ଭଲ ଲାଗିବ ଖାଇବା ପାଇଁ। ନିଶ୍ଚୟ ବନାନ୍ତୁ ଘରେ, ଏନ୍ଜୟ କରନ୍ତୁ। ଏବେ ଦେଖିପାରୁଥିବେ, ମୁଁ ଗୋଟେ କାଟି ଦେଖୁଛି ଆପଣ କେକ୍ କେତେ ସଫ୍ଟ ଆଉ ଖାଇବାକୁ ସେମିତି ଭଲ ଲାଗିବ। ପାଟିରୁ ମାନେ ନଉ ନଉ ପୁରା ମିଳି ହେଇଯିବ, ସେଭଳି ସଫ୍ଟ ପୁରା ହେଇଛି ଚକୋଲେଟ୍ କେକ୍ ଆମର। ଆଉ କେତେ ଆପଣ ଦେଖିଥିବେ କେତେ ଭଲ ଦେଖାଯାଉଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାସ୍ କରି ପିଲାମାନଙ୍କୁ ଟିଫିନ୍ ବକ୍ସ ଦେଇପାରିବେ ଘରେ ବନେଇକିନା। ଆପଣମାନେ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।
Happy birthday to you.
ପିଲାମାନେ ଗୋଟେ କେକ୍ ନେଇକିନା ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ, ଆଉ ବହୁତ ଖୁସି ବି ସେମାନେ ହେଉଛନ୍ତି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ଖାସ୍ କରି ଅଟା କେକ୍ ବହୁତ ଭଲ ହେଲ୍ଥ ପାଇଁ
Happy birthday.
ମଇଦା କେକ୍ ଅପେକ୍ଷା। ଆପଣ ଦେଖିବେ, ଦୁଇ ଜଣ ଦୁଇ ପୁଅ କେକ୍ ନେଇଛନ୍ତି, ସେମାନେ ଦୁଇ ଜଣ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବହୁତ ଟେଷ୍ଟି ନା, ସଫ୍ଟ।